ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ଇସ୍ମାଇଲପୁର ଗ୍ରାମର ସୁବାସ କୁଅଁର ଓରଫ ଅଟଳ ହତ୍ୟା ମାମଲାରେ ପୋଲିସର ଦିଗହରା ତଦନ୍ତ ପ୍ରତିବାଦରେ ଅଟଳଙ୍କ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ମଙ୍ଗଳପୁର ଥାନା ସମ୍ମୁଖରେ ବସି ରହିଛନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ଏବଂ ପ୍ରକୃତ ଅପରାଧୀକୁ ନ ଧରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନ କରି ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଞ୍ଜନ କୁମାର କୁଅଁର।
ଆପଣ ମୃତ ଅଟଳଙ୍କର କ'ଣ ହେବେ?
ବଡ଼ ଭାଇ।
ଆଜକୁ କେତେ ଦିନ ହେଲାଣି ତାଙ୍କର ହତ୍ୟା ହୋଇଥିଲା?
ଆଜକୁ 26 ଦିନ ହେଲାଣି।
ତଦନ୍ତ ଯେଉଁ ଦିଗରେ ଯାଉଛି, ଆପଣ ସେ ତଦନ୍ତକୁ ନେଇ ଖୁସି ଅଛନ୍ତି କି?
ନା, ଖୁସି ନାହିଁ।
ତାହେଲେ ବର୍ତ୍ତମାନ ଆପଣ ଥାନାରେ ଯେଉଁ ବସିଛନ୍ତି, ଏହାର କାରଣ କ'ଣ କହିବେ?
ଏହାର କାରଣ ହେଉଛି ଏ ପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ପୂରଣ କରିପାରୁନାହାନ୍ତି।
କେବଳ ତାଙ୍କ ସ୍ତ୍ରୀକୁ ହିଁ ଗିରଫ କରାଯାଇଛି?
ତାଙ୍କ ସ୍ତ୍ରୀକୁ ହିଁ ଗିରଫ କରାଯାଇଛି। ମୁଖ୍ୟ ଆସାମୀ ବର୍ତ୍ତମାନ କେହି ଧରା ପଡ଼ିନାହାନ୍ତି।
ଆପଣଙ୍କ ସନ୍ଦେହ ଘେରରେ ଅଛନ୍ତି ମୁଖ୍ୟ ଆସାମୀ?
ମୋ ସନ୍ଦେହ କରୁନି ତ, ଯେଉଁ ଧରିଥିଲେ ଅଜୟ ସାମଲ, ତାଙ୍କ ପତ୍ର କ'ଣ ତଦନ୍ତ ହେଲା, ତାପରେ ତାଙ୍କୁ ତ ଛାଡ଼ି ଦିଆଗଲା ଆଉ।
ହଁ, ତାଙ୍କୁ ଛାଡ଼ି ଦିଆଯାଇଛି। 3-4 ଦିନ ତଳେ ତାଙ୍କୁ ଥାନାରୁ ଛାଡ଼ି ଦିଆଯାଇଛି। ତେଣୁ ବର୍ତ୍ତମାନ ଆପଣ ଯେଉଁ ଥାନା ପାଖରେ ଆସି ବସି ରହିଛନ୍ତି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ମୁଖ୍ୟ ଆସାମୀକି ଗିରଫ କରାଯାଉ।
ତ 26 ଦିନ ବିତିଲାଣି, ଯଦି ଏ ଆଗାମୀ ଦିନରେ ବି ମୁଖ୍ୟ ଆସାମୀ ଯାହାକୁ ଆପଣ ଭାବୁଛନ୍ତି ବା ଅନ୍ୟମାନଙ୍କର ସମ୍ପୃକ୍ତି ଯେଉଁମାନଙ୍କର ଅଛି, ଯଦି ଗିରଫ ନ ହେଉଛନ୍ତି, ତେବେ ଆପଣ କେତେ ଦିନ ପର୍ଯ୍ୟନ୍ତ ବସିବେ?
ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ନ ହୋଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଆହୁରି ରାସ୍ତାରୋକ କରାଯିବ, ନିଶ୍ଚିତ ଭାବେ କରାଯିବ, ଏଥିରେ କିଛି ସନ୍ଦେହ ନାହିଁ।
ହତ୍ୟା ଘଟଣାକୁ 26 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କେବଳ ଅଟଳଙ୍କ ପତ୍ନୀ ମମତାଙ୍କୁ ଗିରଫ କରି ଏକମାତ୍ର ଅଭିଯୁକ୍ତ ଭାବେ ଜେଲ୍ ପଠାଇ ହାତ ବାନ୍ଧି ବସିଛି। ଏପରିକି ଏହି ହତ୍ୟା ମାମଲାରେ ସ୍ଥାନୀୟ ଅଞ୍ଚଳର ବହୁ ହେଭିୱେଟ୍ଙ୍କ ସମ୍ପୃକ୍ତ ଥିବାରୁ ପୋଲିସ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବାର ଅଭିଯୋଗ ହୋଇଛି। ଆବଶ୍ୟକ ପଡ଼ିଲେ ପୂରା ରାତିସାରା ଧାରଣାରେ ବସିବେ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଅଟଳ ହତ୍ୟାକାଣ୍ଡ ଘଟଣା ଯେତିକି ଦିନ ଗଡ଼ୁଛି, ସେତିକି ପୋଲିସର ତଦନ୍ତ ପ୍ରକ୍ରିୟା ଶିଥିଳ ହେବାରେ ଲାଗିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।